ତାଙ୍କୁ ରାସ୍ତାରୋକରୁ ବର୍ତ୍ତମାନ ଅବ୍ୟାହତ ରହିବା ପାଇଁକି ଆମ ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ଦୋଷୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିକିରି ତାକୁ ଦଣ୍ଡ ଦିଆଯିବା ପାଇଁକି ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ। ଏହି ପ୍ରୟାସରେ ବର୍ତ୍ତମାନ ତାଙ୍କୁ ଆମ ରେଡ଼କ୍ରସ୍ ତରଫରୁ ସାନ୍ତ୍ୱନାମୂଳକ ଟଙ୍କା 10,000 ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି।
କେସ୍ ସମ୍ବନ୍ଧୀୟ ଯାହା ଆମର ଆକ୍ସନ୍ କରିବା କଥା, ସେ ଆସାମୀକୁ ଧରିବା, ଗାଡ଼ି ସିଜର କରିବା କାମ, ସେସବୁ କାମ ଚାଲିଛି। ଆମର ବିଭିନ୍ନ ଟିମ୍ ସବୁ ଲାଗିଛନ୍ତି। କେସ୍ର ପ୍ରାୟ ସବୁ କାମ ସରିଯିବ, ଆସାମୀ ଧରା ହେଇଯିବ।
ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବ୍ୟକ୍ତିଟାର ଯେଉଁ ମୃତ୍ୟୁବରଣ କରିଛି, ତା'ର ଠିକ୍ ଆଇନ ଉପରେ ଯେ ତଦନ୍ତ କରାଯାଉ। ଆଉ ସେ ତଦନ୍ତକୁ ନେଇ ଆମେ ଦୃଢ଼ ପରିକର। ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତାକୁ ଟେକି ଆଣି ତା ଗାଡ଼ି ଭିତରେ ହାଣି ତାକୁ ଗାଡ଼ି ଚଢ଼େଇ ନେଲେ।
ଡିଜେ ଗାଡ଼ିରେ କ'ଣ ପାଇଁ ଆଜ୍ଞା ମାରଣାସ୍ତ୍ର ରଖାହେଉଛି? ପୋଲିସ 10ଟା ପରେ କ'ଣ ପାଇଁ ଆଲାଉ ଦେଉଛି ଆଜ୍ଞା ଡିଜେକୁ ଏଠି ହେଲା ପ୍ରସେସନ୍ କରିବା ପାଇଁ? ଆଉ ଯଦି ଆଜି ହତ୍ୟା ହେଇଛି, ପୋଲିସର ସମ୍ପୂର୍ଣ୍ଣ ଭୂମିକା ରହିଛି। ଆମର ଦାବି, ସେ ପୁଅ ଘର ଯେଉଁ ତାଙ୍କ ବାପା ଆଉ ବର ନିଜେ, ବରର ବାପା ଆଉ ଡିଜେ ମାଲିକ ଯେଉଁମାନେ ହତ୍ୟା କରିଛନ୍ତି, ସେମାନେ ଏଠି ଆରେଷ୍ଟ କରାଯାଉ।